ଜୟ ଜଗନ୍ନାଥ, ମୁଁ ମାନସୀ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ମାନସୀ ଦ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବ୍ଲଗ୍ଟି ହେଲା ଓଡିଶା ରୁ ବାଙ୍ଗଲୋର ଜର୍ଣ୍ଣି। ତ ସକାଳୁ ସକାଳୁ କେତେ ସୁନ୍ଦର ଫଗ୍ ଅଛି ଏଠି, ଆଉ ଏଇଟା ଓଡ଼ଗାଁ ରାସ୍ତାରେ। ନେକ୍ସଟ ଭିଡ଼ିଓରେ ଦେଖିବା ପୁରା ଡିଟେଲ୍।
ଜୟ ଜଗନ୍ନାଥ, ମୁଁ ମାନସୀ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସୀ ଦ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଘରୁ ବାହାରିଲି ଓଡ଼ିଶାରୁ ବାଙ୍ଗଲୋର। ତ ଆଜି ମୁଁ ଆପଣମାନଙ୍କୁ ଜଣେଇବି ଓଡ଼ିଶାରୁ ବାଙ୍ଗଲୋର ଜର୍ଣ୍ଣିଟି କେମିତି ଥିଲା। ବର୍ତ୍ତମାନ ଏଇଟା ମୋ ଜାଗା ହେଲା ନୟାଗଡ଼, ମୋ ଘର ହେଲା ଶରଣକୁଳ। ଆଉ ଆମେ ଏବେ ଓଡ଼ଗାଁରେ ପହଞ୍ଚି ସାରିଛୁ, ମୁଁ ଆଉ ମୋ ହଜବେଣ୍ଡ। ତ ତାପରେ ଆପଣମାନଙ୍କୁ ଦେଖେଇବି ଟୁର୍ରେ ଆମେ କ'ଣ କ'ଣ କଲୁ। କେତେ ସୁନ୍ଦର ଭ୍ୟୁ ବି ଅଛି ଏଠି, ବହୁତ ସାରା କ୍ଲାଉଡି କ୍ଲାଉଡି ହେଇଛି ଟିକେ ୱେଦରଟା ବି, ଆଉ ପାହାଡ଼ରେ ବହୁତ ସାରା ଭ୍ୟୁ। ଏଇସବୁ ସିନେରୀକି ତ ମୁଁ ବହୁତ ସାରା ମିସ୍ କରିବି, କାହିଁକି ନା ଏଇଟା ପୁରା ଫ୍ରିରେ ଏଇଠି ମିଳୁଛି, କିନ୍ତୁ ଆମେ ବାଙ୍ଗଲୋର ଗଲେ ବହୁତ ଦୂରକୁ ଯିବାକୁ ପଡ଼ୁଛି ଏମିତି ଭ୍ୟୁ ଦେଖିବାକୁ ଗଲେ। ଯାହାହେଲେ ବି ଓଡ଼ିଶା ମାଟିର ବାସ୍ନା ଆଉ ଓଡ଼ିଶା ବହୁତ ବଢ଼ିଆ। ଆଉ ଠିକ୍ ଅଛି, ତ ବହୁତ କଥା ହେଇଗଲା, ତାପରେ ମୁଁ ଆଗକୁ ଦେଖେଇବି ଭିଡ଼ିଓଟା, ଆଉ ଆପଣମାନେ ମୋ ସହିତ ବି ଦେଖିବେ, କେମିତି ଲାଗିଲା କହିବେ। ସରି, ଏବେ ଟାଇମ୍ ହେଇଛି ସକାଳ 7:55 AM, ଆଉ ଆମେ ଯାଉଛୁ ଏବେ। ତ ଆପଣମାନଙ୍କୁ ମୁଁ ଦେଖେଇବି ଆଗକୁ ଆଗକୁ ଆମେ କେମିତି ଯାଉଛୁ। Till then stay tune. କରି କରିଛି ବ୍ଲଗ୍ ମୋ ପ୍ରିୟ ଓଡ଼ଗାଁ। ତ ଆମେ ଏଠି ବାଙ୍ଗଲୋର ଜର୍ଣ୍ଣି ଷ୍ଟାର୍ଟ କଲୁ। ଅଲମୋଷ୍ଟ ବାଙ୍ଗଲୋର ହେଲା ମୋ ପ୍ଲେସ୍ରୁ, ସ୍ପେଶାଲି ଫ୍ରମ୍ ଓଡ଼ଗାଁ ଟୁ ବାଙ୍ଗଲୋର 1368 କିଲୋମିଟର। ତ ଆଜି ଆମକୁ ଅଲମୋଷ୍ଟ 3 ଟୁ 4 ଡେଜ୍ ଲାଗିଯିବ। ତ ଏଇଟା ଡେ ୱାନ୍ର, ଆଜି ହେଉଛି ଡେ ୱାନ୍। ତାପରେ ଆପଣ ଆସନ୍ତୁ ମୋ ସାଙ୍ଗରେ। ବିଶାଖାପାଟଣାଟା ଓଡ଼ଗାଁଠୁ ଅଲମୋଷ୍ଟ 368 କିଲୋମିଟର ଲାଗୁଛି। ଆଉ ଏଇଠି ଆମର ଅଲମୋଷ୍ଟ ଟାଇମ୍ଟା ହେଉଛି 7 hours 68 minutes ଦେଖାଉଛି। ଆଜିର ପ୍ଲାନ୍ ହେଲା ଆମେ ବିଶାଖାପଟନମରେ ରହିବୁ। ତ ଆମେ ଏବେ ବୁଗୁଡ଼ା ପଞ୍ଚାୟତରେ ଏଣ୍ଟ୍ରି କଲୁ। ବୁଗୁଡ଼ା ପରେ ବାଲିପଦା, ତାପରେ ଆସ୍କା, ଏମିତି ସବୁ ପଡ଼ିବ ବ୍ରହ୍ମପୁର ରୁଟ୍ ଦେଇକି।
ଏତେ ବି ଏତେ ସେ ଯୋଉଭଳିଆ ଭାବୁଛନ୍ତି ସେମିତି କିଛି ନୁହଁ।
ସେ କହୁଛନ୍ତି ତୁ କ'ଣ ଭାବୁଛୁ ତାଙ୍କୁ। ବଢ଼ିଆ ରୋଡ଼, ଆପଣମାନେ ଦେଖିପାରୁଥିବେ ରୋଡ଼ର ଟିକେ ନଜାରା କେତେ ମସ୍ତ ଲାଗୁଛି। ଆମେ ଏପଟେ ସ୍ପେଶାଲି ତାରାତାରିଣୀ, ମୁଁ ଆଗରୁ ଗୋଟେ ବ୍ଲଗ୍ ବନେଇଥିଲି, ତାରାତାରିଣୀ ଏଇ ରୁଟ୍ଟା ଥିଲା, ମୋତେ ତ ବହୁତ ଭଲ ଲାଗେ। ଆଉ ତାପରେ ବୁଦ୍ଧଖୋଲ ବି ଯାଇଥିଲୁ ଏଇ ରୁଟ୍ରେ, ମସ୍ତ ଲାଗେ। ଆକାଶର ଭ୍ୟୁ ଆପଣମାନେ ଦେଖିପାରୁଛନ୍ତି କେମିତି ଅଛି। ଏଇଟା ହେଉଛି ବ୍ରହ୍ମପୁର ଦେଇକି ଗଲାବେଳେ ଏଇଟା ବୁଗୁଡ଼ା ପୋଲସରା ମାର୍କେଟଟା। ବାଲିପଦର ହେଇଗଲା ଏଇଟା, ତାପରେ ଆସ୍କା ପଡ଼ିବ। ଦେଖୁନ ରୋଡଟା କେମିତି ଆସୁଛି, ମସ୍ତ ଆସୁନି? ବାଲିପଦର କ୍ରସ୍ କରିକି ଏବେ ଆମେ ଆସ୍କାରେ ହେଲୁ। ଆସ୍କା ରୋଡଟା ଏଇଟା। ଏବେ ବ୍ରହ୍ମପୁର ଗୋଟେ ରାସ୍ତା ଷ୍ଟାର୍ଟ ହେଲା ଆସିକା ପାର ହେଇକି।
ସେ ତାରଟା 30 ଦେଖେଇଲା, ଆମର ଦେଖେଇବ।
ପ୍ରଦେଶରେ ଏଣ୍ଟ୍ରି କଲୁ ଆଉ ଟିକେ ପୂର୍ବରୁ ଏଣ୍ଟ୍ରି କରିଦେଇଛୁ। ଏଇଟା ହେଉଛି NH ଟା। ଆପଣ ଦେଖିପାରୁଥିବେ କେତେ ମସ୍ତ ଅଛି ଭିଉଟା। ପାଗଟା ବି ଟିକେ ଭଲ ଅଛି, ତ ସ୍କାଏରେ ଟିକେ ବ୍ଲୁ ବ୍ଲୁ ଆସିଛି। ତା ସହିତ ଲଙ୍ଗ ଜର୍ଣ୍ଣି ମସ୍ତ ଅଛି। ଆଉ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭିଉ। ୱାଓ, ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛନ୍ତି ପାହାଡ଼ ଉପରେ। Wow, it's really beautiful. ମସ୍ତ ଲାଗୁଛି ପୁରା, କେତେ ସୁନ୍ଦର, ବହୁତ ବଢିଆ। ପଡୁ ଓ ଟୋଲ ଗେଟ୍ଟା। ତ ଏବେ ଆରାଉଣ୍ଡ 11:37 AM ହେଇଛି। ଆଉ କ'ଣ ଏବେ 11:38 ହେଇଛି ଆଉ ଝିପ୍ ଝିପ୍ ବର୍ଷା ହଉଛି। ଆଉ ମୁଁ ରୋଡର ମଜା ସହିତ ଆଉ ଝିପ୍ ଝିପ୍ ବର୍ଷା, ଟିକେ ପାଗଟା ଟିକେ ମସ୍ତ ଅଛି ଆଉ ଭଲ ଲାଗୁଛି, ରାଇଡଟା ଟିକେ ଏନ୍ଜୟ ଲାଗୁଛି। ଆଉ ତାର ସ୍ପିଡ କେତେ ଅଛି ଏବେ? 58 କିଲୋମିଟର। ୱାଓ, କେତେ ମସ୍ତ ଲାଗୁଛି ପୁରା ଭିଉଟା, ରୋଡଟା ବହୁତ ବଢିଆ ହେଇଛି। ଓଡ଼ିଆରେ ଆସିଲା ପାରଲାଖେମୁଣ୍ଡି 53 କିଲୋମିଟର।
କିଲୋମିଟର ଅଛି।
ଏବେ ଆମେ ପଲାସରେ ପହଞ୍ଚିଲୁ, ଜାଗାଟା ଆନ୍ଧ୍ରପ୍ରଦେଶର। ତ ଚାଲ ଆଗକୁ କ'ଣ ହଉଛି ଦେଖିବା। କିଲୋମିଟର ଏବେ 68, ବିଶାଖାପଟନମ 180 କିଲୋମିଟର।
68, 180 କିଲୋମିଟର। ଏବେ ଆମେ 190 କିଲୋମିଟର ଘରୁ ଆସିକି ଏଇଠି କ୍ରସ୍ କରିସାରିଲୁଣି।
ଘରୁ ଆମେ 190 କିଲୋମିଟର ଆସିଲେ ନା? ୱାଓ, କେତେ ଜଲ୍ଦି 190 କିଲୋମିଟର ଆସିଲେଣି ହେରି। ଖରା ଜମାରୁ ନାହିଁ ନା, ପୁରା ମେଘୁଆ ପାଗ।
ଖରା ଜମା ନାହିଁ, ଝିପି ଝିପି ବର୍ଷା ପକଉଛି ଆଉ।
ଭଲ ଲାଗୁଛି ଡ୍ରାଇଭ୍ କରିବା ପାଇଁ ନା, ସେତେ ଟାୟାର୍ଡ ଲାଗୁନି।
ହଁ।
ବର୍ଷା ପକଉଛି ତ ଟିକେ ୱେଦରଟା ଟିକେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା, ତ ବଢିଆ ଲାଗୁଛି। ବିଜୟୱାଡ଼ା ଏଇଠୁ 515 କିଲୋମିଟର। ଆସିଗଲା, ଆମେ ଖାଇବୁ ଏଇଠି ଢାବା ଗୋଟେ ଅଛି, ଦେଖିବା କେମିତି ଖାଉଛି। ଆସନ୍ତୁ। ଥିବେ ଟ୍ରକ୍ ଗୁଡ଼ା ସବୁ ଥୁଆ ହେଇଛି। ଅଙ୍କଲ କେତେ ଷ୍ଟ୍ରଗଲ୍ କରୁଛନ୍ତି ଖାଇବା ପାଇଁ, ସେଇ ଟ୍ରକ୍ରେ ଖାଉଛନ୍ତି ଆଉ ସେଇ ଟ୍ରକ୍ରେ ବି ଶୋଉଛନ୍ତି। ଆମେ ଗୋଟେ ପେଟ୍ରୋଲ ଟାଙ୍କି ପାଖରେ ଆସିଥିଲୁ ଏଇଠି, ତ ଦେଖିଲୁ ଏଇଠି କିନ୍ତୁ କିଛି ବନ୍ଦ ଅଛି, ଆଉ କୋଉଠି ଦେଖିବାକୁ ପଡ଼ିବ ଖାଇବା ପାଇଁ।
ଅସୁବିଧା ହେଇନି ଗାଡ଼ି।
ଢାବା ଆମେ ଆସିଗଲୁ ପୁରା, ଟିକେ ଆମ ପଟ ଖାଇବା ମିଳିବ। ସାଉଥ ଇଣ୍ଡିଆନ୍ ଖାଇବା ତ ନର୍ମାଲି ଖଟା ଥାଏ ନା। ତ ଚାଲନ୍ତୁ କ'ଣ ହେଉଛି ଦେଖିବା, କ'ଣ କ'ଣ ମିଳୁଛି ଖାଇବା ପାଇଁ।
मील वगैरह है, थाली वगैरह?
हाँ, थाली है, दाल चावल सब्जी के साथ थाली।
ପୁରା ଭେଜ୍ ଥାଳି ଆସିଗଲା, ପୁରା ଭେଜ୍ ଥାଳି ଆସିଗଲା ଏଠି।
हाँ। हाँ।
ତାପରେ ଆମର ମୁଁ ଟିକେ ଚିକେନ୍ ମଗେଇଛି, ଚିକେନ୍ ଖାଇବି ଆଉ।
हाँ।
ଚିକେନ୍ ଆସିଗଲା ପୁରା ଗରମ ଗରମ, ମଜା ଆସିଯିବ ଟିକେ ଖାଇକି। ପୁରା ଗେଣ୍ଡି ଟୋଲଗେଟ୍ ଆସିଲା, ଏଠି ବି 100 ନେଉଛନ୍ତି। ବଡ଼ ହନୁମାନ ଷ୍ଟାଚୁ ଗୋଟେ, ବଢ଼ିଆ ଦେଖାଯାଉଛି ନାଇଁ ହନୁମାନଙ୍କ ଷ୍ଟାଚୁ।
हाँ।
ପାଖ ହେଇଗଲାଣି, 0.6 କିଲୋମିଟର। ତ ଏଇଟା ଆପଣମାନେ ଦେଖିପାରୁଥିବେ ବିଜୟୱାଡ଼ା 450 କିଲୋମିଟର, ଶ୍ରୀକାକୁଲମ 0.2 କିଲୋମିଟର ଅଛି, ବିଶାଖାପଟନମ 70, ବିଜୟୱାଡ଼ା 467। କେମିତି ଲାଗୁଛି ଟିକେ କୁହନ୍ତୁ ଜର୍ଣ୍ଣିଟା?
ବିରାଟ ପାହାଡ଼।
ତାପରେ
ଦେଖା ଯାଉଥିବ।
ହୁଁ।
ଗ୍ରୀନେରୀ, ଫୁଲ ଗ୍ରୀନେରୀ।
ହୁଁ।
ତାପରେ?
ବଢ଼ିଆ ଅଛି ନଜାରା।
ଏଇଟା ଆମର ଡେ 1 ନା, ଆଜି ଷ୍ଟେ କରିବା, ରାଇଟ୍, ବିଶାଖାପାଟଣାରେ?
ବିଶାଖାପାଟଣା ଷ୍ଟେ କରିବା, ତାପରେ କାଲି ସକାଳୁ ସକାଳୁ ଉଠିକି ଚାଲିବା ଆଉ ବିଜୟୱାଡ଼ା ଦେଖିବା କୋଉ ଯାଏଁ ଯାଉଛି ଆଉ।
ଡେ 2ଟା ମୁଁ କାଲି ଆପଣଙ୍କୁ ଦେଖେଇବି। ଡେ 1ଟା ଆମେ ଆମ ବଡ଼ ନଣନ୍ଦଙ୍କ ଘରେ ରହିବୁ। ତାପରେ ଡେ 2ଟା ଦେଖେଇବି ଆପଣଙ୍କୁ। ଆଉ ବହୁତ ଭଲ ଲାଗୁଛି ଆକ୍ଚୁଆଲି। ମୁଁ ବହୁତ ଡରୁଥିଲି, ଏତେ ବାଟଟା ବାପରେ କେମିତି ଯିବି, ବଟ୍ ଭଲ ଲାଗିଲା, କିଛି ଜଣା ପଡ଼ିଲାନି। ଏବେ ବିଶାଖାପାଟଣା 51 ଆଉ କୋଣ୍ଡା 08 କିଲୋମିଟର ଅଛି। ପୁରମ କହିକି ଗୋଟେ ଜାଗାଟେ, ଜାଗାଟା ବହୁତ ବଢ଼ିଆ ଅଛି। ସବୁ ତ ଏମିତି ପୁରା NH ଅଛି, ପୁରା NH 5 ଟାଇପ୍ର। ଏଇଟା ପୁରା କ୍ଲିନ୍ ଅଛି, ରୋଡ଼ ଗୁଡ଼ା ପୁରା ମସ୍ତ ଲାଗୁଛି। ଭଲ ଲାଗୁଛି କି ନାଇଁ ଜର୍ଣ୍ଣିଟା କୁହ?
ବଢ଼ିଆ ଅଛି। ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ା ଲାଗିଛି ବାଟ ଯାକ।
ହୁଁ ହୁଁ
ଷ୍ଟ୍ରକ୍ଚର ଗୁଡ଼ା ବି ପୁରା ସାଇଜରେ ଲାଗିଛି ସବୁ ଗୁଡ଼ା।
ପୁରା ଷ୍ଟ୍ରକ୍ଚର ସାଇଜ ନା, ଟିକେ ବି ମାନେ ଏପଟ ସେପଟ ନାହିଁ ନା?
ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ା ଏପଟେ ଗୋଟେ ସେପଟେ ଗୋଟେ ହେଇକି ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି।
ଏଇଟା ଆମର ଫୋର୍ଥ ନମ୍ବର ଟୋଲ ଗେଟ୍ ନା ଓଡ଼ିଶା ପରେ?
ଫୋର୍ଥ କି ଫିଫ୍ଥ ହେଲାଣି।
ନା, ଫୋର୍ଥ, ମୁଁ ମନେ ରଖୁଛି ଫୋର୍ଥ। ଆଉ କେତେ ନେଲା ଏଇଟା ପଇସା? 105 ନା? ମସ୍ତ ଲାଗୁନି? ଫୁଲ ଗୁଡ଼ା ଲାଗିଛି ନାଇଁ? ବହୁତ ୱେଲ୍ ମେଣ୍ଟେନ୍ ଅଛି ନା, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଜି ଓଡ଼ିଶାରୁ ଏପର୍ଯ୍ୟନ୍ତ ଆସିଲେ ଗୋଟେ ବି ଖାଲ ଦେଖିନେ ନା? ବହୁତ କମ୍ ହମ୍ପସ ଅଛି, କିଛି ବି ନାହିଁ ଏଠି। ଭାଇଜାଗଟା ମାନେ ବହୁତ ସୁନ୍ଦର କରିକି ଆକ୍ଚୁଆଲି ସେଟା ପୁରା କ୍ଲିନ୍, ସେଥିପାଇଁ ପୁରା ଫେମସ୍ ନା। ମସ୍ତ ଅଛି ନାଇଁ ଭ୍ୟୁଟା?
ବିରାଟ ବଡ଼ ଭାଇ।
କଣ ନଜାରା ଅଛି ଦେଖିଲ, ପୁରା ପାହାଡ଼, ଦେନ୍ NH, clean clean road, ଆଉ ମୌସମ ବି ଟିକେ ପାଗଟା ବି ଭଲ କରିଛି, ନଡ଼ିଆ ଗଛ ସବୁ ଅଛି, ଭ୍ୟୁ ମସ୍ତ ଅଛି ନା? ଏତେ ଟାଇମ୍ ପରେ ନାଇଁ ଟିକେ ଗାଁ ଭଳି ରୋଡ଼ ଆସିଲା ନା, କାମ ଚାଲିଛି ନା ସେଥିପାଇଁ। ତ ଏଇପଟେ ଗୋଟେ ସର୍ଟକଟ୍ ରୁଟ୍ ଅଛି। ଆମେ ଅଲମୋଷ୍ଟ ବିଶାଖାପାଟଣାର ପାଖକୁ ହେଇଗଲୁଣି। ଆଉ ଗୋଟେ କଥା, ଏଇଠି ଗୋଟେ ଜିନିଷ ଭଲ ଲାଗିଲା କି ଯଦି ଟିକେ ବି ଖଣ୍ଡିଆ ହେଇଯାଉଛି ରୋଡ଼ର, ସେମାନେ ଇମିଡ଼ିଏଟଲି ତାକୁ ସେଇ ଜାଗାକୁ ମେଣ୍ଟେନ୍ କରୁଛନ୍ତି, ଯେଉଁଥିପାଇଁ କି ବିଶାଖାପାଟଣା ସାଇଡ଼୍ରେ ଆପଣମାନେ ଯଦି ଆସିବେ ଦେଖିବେ ରୋଡ଼ ଗୁଡ଼ା ଏତେ କ୍ଲିନ୍ ଅଛି ଆଉ ଏତେ ୱେଲ୍ ମେଣ୍ଟେନ୍ ହେଇକି ଅଛି। ତ ଆମର ଡେଷ୍ଟିନେସନ୍ ହେଲା ପିସିଙ୍କ ଘରେ। ଆଜି ଆମେ ସେଠି ଷ୍ଟେ କରିବୁ, ରାତିରେ ରହିବୁ। ତ ଦେଖେଇବି ସେଠି ବି ଆଜି ଗୋଟେ ଦିନରେ କ'ଣ ହେଲା ସବୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି ହେଲା। ତ ସେଥିପାଇଁ ଟିକେ ଟାଇମ୍ ଦିଅନ୍ତୁ। ଟ୍ରକ୍ ଦେଖିଲେ ବହୁତ ଡର ଲାଗେ, ବଟ୍ ଏଠି ଏତେ ସାରା ଟ୍ରକ୍। ରୋଡ଼ କାମ ସେପଟେ ଖରାପ ଅଛି, ରୋଡ଼ କାମ ଅଛି, ତ ଏପଟେ ସବୁତକ ଟ୍ରକ୍ ଯାଉଛି। ଏଠି ଗୋଟେ ମେଜର ଡିଫେନ୍ସ ଏକାଡେମୀ ବି ଗୋଟେ ଅଛି, ଜୁମ୍ କରିକି ଦେଖଉଛି, ଦେଖା ଯାଉନି। ହଁ, ଦେଖାଗଲା ଏବେ। ଆମେ ବିଶାଖାପଟନମର ପାଖକୁ ହେଲୁଣି, ମାତ୍ର ଆଉ
ଦେଖୁଛ ନା କଣ?
ଏତେ କିଲୋମିଟର ଅଛି, ଅଳ୍ପ କିଲୋମିଟର ଅଛି।
ମିଠା
ଏଠି ସବୁ ହଁ ଟ୍ରକ୍ ଗୁଡ଼ା ଗଦା ହେଇଛି। ମାନେ ଏଠି କିଛି ଲାଙ୍ଗୁଏଜ ଜାଣିପାରୁନି ଏଇଟା କୋଉ ଜାଗା, ଯେହେତୁ ଏଇଟା ତେଲୁଗୁ ଲାଙ୍ଗୁଏଜରେ ଲେଖା ହେଇଛି। ତ ଦିଦିଙ୍କ ଘରକୁ ଯିବା, ଟିକେ ମିଠା ପିଠା ନେଇକି ଯିବା। ତ ଚାଲନ୍ତୁ, ମିଠା ଟିକେ କିଣି ନେବା ଏଠୁ। आंटी को सब हम आंटी क्या जगह का नाम बताइए? पेंद्रुति ना? पेंद्रुति। फिर इसके बाद हम विशाखापट्टनम जाएंगे। ये बहुत अच्छी आंटी है, है ना आंटी? Thank you. आपका आएगा वीडियो डालेंगे मैं। ଘରଟା ଦେଖିପାରୁଥିବେ, ପୁରା ପାହାଡ଼ ଉପରେ ହିଁ ପୁରା ଘର ଗୁଡ଼ା କରିଛନ୍ତି। ଜାଗାଟା ନାଁ ହେଉଛି ଭେପାକୋଟା, ବିଶାଖାପଟ୍ଟନମ। ପୁରା ପାହାଡ଼ ଉପରେ ଘର ଗୁଡ଼ା ନା, ପାହାଡ଼ ଉପରେ ପୁରା କରିଛନ୍ତି ଏମାନେ। ବହୁତ ବଢ଼ିଆ ଲାଗୁଛି। ଉପରେ ଟିକେ ସିନେରୀଟା ବଢ଼ିଆ ଅଛି। ଏଇଟା ଗୋଟେ ରିସର୍ଟ ଭିଜର୍ଟ ହେଇଥିବ। ଏଇଟା ହେଉଛି ଫାଇନାଲି ଆମେ ବିଶାଖାପାଟଣାରେ ପହଞ୍ଚିଗଲୁ। ଦେନ୍ ଆମ ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଷ୍ଟିଲ୍ ଆମକୁ ଅଳ୍ପ କିଛି ସମୟ ଲାଗିବ। ତାପରେ ଆଜି ଦିନଟା ପୁରା କଟିବ। ଆଉ ଆମେ ଆମ ଡେଷ୍ଟିନେସନ୍ ଯେଉଁଟାକି ଆରାକୁ ବିଶାଖାପଟ୍ଟନମ ତ ପହଞ୍ଚିଗଲୁ ଆମେମାନେ। ତ ଏବେ ଆମେ ଦିଦିଙ୍କ ଘରକୁ ଯାଉଛୁ। ଆଉ ମାତ୍ର 2 ମିନିଟ୍ସ ଅଛି, ଆମେ ପହଞ୍ଚିବୁ। ଏଠି ଦେଖୁଛନ୍ତି କେତେ ସୁନ୍ଦର ଭ୍ୟୁ, ପୁରା ପାହାଡ଼ ପାଖରେ ଫ୍ଲାଟ୍ ଗୁଡ଼ା। ଯିଏ ବି ଫ୍ଲାଟ୍ରେ ରହୁଥିବ, ପାହାଡ଼ର ଆଉ ମାଉଣ୍ଟେନ୍ ଭ୍ୟୁ, ମର୍ଣ୍ଣିଂ ପାଗ ଯଦି ବର୍ଷା ପାଗ ହେଇଥିବ, ପୁରା ମସ୍ତ ଲାଗିବ। ମୁଁ ଆଗରୁ ଶୁଣିଥିଲି ବିଶାଖାପଟ୍ଟନମଟା ବହୁତ ସୁନ୍ଦର ସିଟି, ବଟ୍ ଏବେ ଦେଖିଲି ବହୁତ ଭଲ ଲାଗିଲା। ଆପଣମାନେ ବି ଏନ୍ଜୟ କରନ୍ତୁ। Thank you. ଆସିଛି ଭାଇ, ଦିଦି, ଆଦ୍ୟା ଆଉ ଇଏ ଆଉ ମୁଁ, ଆମେ ସମସ୍ତେ ଯାଉଛୁ ଟିକେ ବୁଲିବା ପାଇଁ। ଆଉ ସି ବିଚ୍ ଯାଉଛୁ ନା ଭାଇଜାକରେ। ଭାଇଜାକରେ ଭାଇ ବୁଲେଇ ନେଉଛନ୍ତି।
ଏଟା ଢେଉଟା ଆସୁଛି, ଢେଉଟା।
ବାପରେ! ଭାଇ, ମୁଁ ଭାବିଲି ଏଟା ସତରେ ଜଣେ ବସିଛି ଏଇ ଭିତରେ। ଭାବିଲି ସତରେ ଜଣେ ବସିଛି। ତା କ୍ୟାଣ୍ଟିନଟା ଆଦ୍ୟା, ତା କ୍ୟାଣ୍ଟିନ। ଏଠି କଣ ବେଡରୁମ୍, ବଢ଼ିଆ ଲାଗୁଛି।